ନମସ୍କାର ଫ୍ରେଣ୍ଡସ୍। ଆପଣମାନେ କାଲିଠୁ ମୋ ହ୍ୱାଟ୍ସଆପ୍ ନମ୍ବରରେ, ତା ସହିତ ଭିଡ଼ିଓ କମେଣ୍ଟ ସେକ୍ସନରେ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ଭାଇ, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ଚାଷୀଙ୍କ ଆକାଉଣ୍ଟ ପଠାଯାଇଛି? କାହିଁକି ନା ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ କୌଣସି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ଯଦି ଓଡ଼ିଶା ସରକାର ଗତକାଲି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କର ବଣ୍ଟନ କରିଛନ୍ତି, ତାହେଲେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି ନା ଗତକାଲି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ନାହିଁ? ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଗତକାଲି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯାଇଛି ନା ପଠାଯାଇ ନାହିଁ, ଯଦି ପଠାଯାଇଛି ତାହେଲେ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ରିଗରିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଆପଣମାନେ ପେପର ମାଧ୍ୟମରେ ହେଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣିବା ପାଇଥିବେ, ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଗତକାଲି ସନ୍ଧ୍ୟା ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ 37 ଲକ୍ଷ ଉର୍ଦ୍ଧ୍ୱ ଚାଷୀମାନଙ୍କ ଆକାଉଣ୍ଟକୁ 742 କୋଟି ଟଙ୍କା କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଏହାର କାରଣ ହେଉଛି, ଓଡ଼ିଶା ସରକାର ଯେଉଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସହାୟତା ରାଶି ପ୍ରଦାନ କଲେ ବୋଲି ଘୋଷଣା କଲେ, ପ୍ରଥମେ ଏହି ଟଙ୍କା ଆରବିଆଇ ପଠାଯିବ ବା ରିଜର୍ଭ ବ୍ୟାଙ୍କ ଇଣ୍ଡିଆକୁ ପଠାଯିବ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ସମସ୍ତଙ୍କୁ ଡେବିଟ୍ ଜରିଆରେ ସମସ୍ତଙ୍କ ଆକାଉଣ୍ଟ ଟ୍ରାନ୍ସଫର କରାଯିବ। ଯେହେତୁ କାଲି ସଟରଡେ ଥିଲା, ଆଜି ହେଉଛି ସଣ୍ଡେ, ଯେହେତୁ 2 ଦିନ ହଲିଡେ ପଡ଼ୁଛି, ସେଥିପାଇଁ କୌଣସି ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଯାହାକି ମଣ୍ଡେ ଦିନ ସମସ୍ତଙ୍କ ଆକାଉଣ୍ଟ ପଇସା ଆସିଯିବ। ଯଦି ଆପଣଙ୍କ ଡାଉଟ୍ ଥିଲେ ଏପର୍ଯ୍ୟନ୍ତ କ'ଣ ପାଇଁ ଆମ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଆପଣ ଟେନସନ୍ ହେବାକୁ ଦରକାର ନାହିଁ। ଆସନ୍ତାକାଲି ବା ମଣ୍ଡେରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଆସିଯିବ। ଯଦି ଆପଣମାନେ ଆଗରୁ କାଳିଆ ଯୋଜନା ପାଉଥିଲେ, ଆପଣମାନେ କୌଣସି ପେଣ୍ଡିଂ ନାହିଁ, ତାହେଲେ ଆପଣ ନିଶ୍ଚୟ ଆସନ୍ତାକାଲି ବା ମଣ୍ଡେରେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ବୁଝିସାରିଥିବେ କ'ଣ ପାଇଁ କାଳିଆ ଯୋଜନା ଟଙ୍କା ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ। ଏହାର ଗୋଟିଏ କାରଣ ହେଉଛି, ଗତକାଲି ସଟରଡେ ଥିଲା, ଆଜି ହେଉଛି ସଣ୍ଡେ, 2 ଦିନ ହଲିଡେ ପଡ଼ୁଛି। ଏଇ 2 ଦିନ ହେଉଛି ନନ୍ ୱାର୍କିଂ, କୌଣସି କାମ କରାଯାଏ ନାହିଁ। ସେଥିପାଇଁ କୌଣସି ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଫ୍ରେଣ୍ଡ, ଯଦି ଆସନ୍ତାକାଲି ଆପଣଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନା ଷଷ୍ଠ କିସ୍ତିର 2000 ଟଙ୍କା ଆସେ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଷ୍ଟୁଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।